ବର୍ତ୍ତମାନ ୱାର୍ଲଡରେ ପ୍ରତି 2 ସେକେଣ୍ଡରେ ଜଣକୁ ବ୍ଲଡ ଦରକାର।
ମୋର ଏଇଟା 14 ଥର ହେଲା।
ଆଉ ଗୋଟେ ଜଣେ ଯଦି ଗୋଟେ ବ୍ଲଡ ଦେଲେ ତିନି ଜଣଙ୍କ ଲାଇଫ୍ ସେଭ୍ କରିବେ।
ବ୍ଲଡ ଦେବାଟା କିଛି ଖରାପ ନାହିଁ। ଆପଣ ଦେଲେ ବି ଆପଣଙ୍କ ବ୍ଲଡଟା ପ୍ୟୁରିଫାଏ ହେଉଛି।
और हम ब्लड डोनेशन करते हैं ताकि बाकियों की ज़िंदगी बचे।
ଆମେ ଟାର୍ଗେଟ ରଖିଛୁ ପାଖାପାଖି 100 ୟୁନିଟ୍ ବ୍ଲଡ କଲେକ୍ଟ କରିବାକୁ।
और आपको पता है कि ब्लड डोनेशन एक बहुत ही नोबल चीज़ है।
ଆଉ ଯିଏ ବି ଏଲିଜିବଲ୍ ଅଛନ୍ତି ରକ୍ତ ଦେବା ପାଇଁ, ସେ ରକ୍ତ ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ।
ଯଦି ଇନ୍ କେସ୍ ଅଫ୍ କାହାର ଏମର୍ଜେନ୍ସି ଅଛି, ତ ପ୍ଲିଜ୍ ଆପଣ ଡୋନେଟ୍ କରନ୍ତୁ, ଯାହାକି ଜଣଙ୍କ ଜୀବନ ବଞ୍ଚେଇ ପାରିବ।
ଯେମିତି କୁହନ୍ତି, ରକ୍ତଦାନ ମହାଦାନ।
ବର୍ତ୍ତମାନ ଆର ଉଦ୍ଦେଶ୍ୟ ହେଉଛି ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପ କରିବାର। ବର୍ତ୍ତମାନ ୱାର୍ଲଡରେ ପ୍ରତି 2 ସେକେଣ୍ଡରେ ଜଣକୁ ବ୍ଲଡ ଦରକାର, ଆଉ ଗୋଟେ ଜଣେ ଯଦି ଗୋଟେ ବ୍ଲଡ ଦେଲେ ତିନି ଜଣଙ୍କ ଲାଇଫ୍ ସେଭ୍ କରିପାରିବେ। ସୋ 15 ମିନିଟ୍ର କଣ୍ଟ୍ରିବ୍ୟୁସନ୍ସ ଆଉ ୱାନ୍ ବଟଲ୍ 250 ml ବଟଲ୍ର, ଯେଉଁଟାକି second life of three persons. So ଏଇଥିପାଇଁ ଏ ଯେଉଁ ଛାତ୍ର ସମାଜ, ୟଙ୍ଗ ମାଇଣ୍ଡ ଷ୍ଟୁଡେଣ୍ଟସ୍, ସେମାନେ ଏ ସୋସିଆଲ ସର୍ଭିସରେ କେମିତି ଇନଭଲ୍ଭ ହେବେ ଆଜିର ଇଏ, ସେଇଥିପାଇଁ ମୁଁ ଏଇଟା ଅର୍ଗାନାଇଜ୍ କରିଛି ଏ କ୍ୟାମ୍ପଟା, ଯେଉଁଥିରେ କି ଆମର ଛାତ୍ର, ଆମର ଟିଚର୍ସ, ଆମର ଷ୍ଟାଫ୍ ସମସ୍ତେ ଏଠି ରକ୍ତ ଦେଇଛନ୍ତି ଆଉ ସମସ୍ତେ ସୋସିଆଲ ସର୍ଭିସରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି ଆଉ ସ୍ୱେଚ୍ଛାକୃତ ଭାବରେ ରହିଛନ୍ତି, ଭଲେଣ୍ଟାରଲି ସେମାନେ ଦେଇଛନ୍ତି, ଯେଉଁଟାକି ସୋସାଇଟିକି ଗୋଟେ ମେସେଜ ଯିବ ଆଗାମୀ ଇଏରେ କି ସମସ୍ତେ ଏଥିରେ ଇନଭଲ୍ଭ ରୁହନ୍ତୁ, ରକ୍ତଦାନ କରନ୍ତୁ। ଏ ରକ୍ତଦାନ ମହାପୁଣ୍ୟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 60 ୟୁନିଟ୍ ଖଣ୍ଡେ ହେଇଛି ଆଉ ଆଶା କରୁଛୁ ଆମେ ପ୍ରାୟ ଆହୁରି ଆସିବେ ସମସ୍ତେ ଆଉ ବ୍ଲଡ ଡୋନେସନ୍ ଅବଶ୍ୟ କରିବେ। ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ଏଇନା 150। ନାଇଁ, ଆଗରୁ ହେଇଛି। ମୁଁ ଦେଇଛି 12 ଥର, ଏଥର ବି ବର୍ତ୍ତମାନ ବି ମୁଁ ଦେବି ଏବେ।
हमने एक ब्लड डोनेशन कैंप ऑर्गेनाइज किया है, जो कि हमने कमिश्नरेट के साथ मिल करके, उसका जो रेड क्रॉस का विंग है, उसके साथ मिल करके किया है। एक यूनिट में 350 ml होता है, जिससे कि तीन लाइफ बचता है और हम ब्लड डोनेशन करते हैं ताकि बाकियों की ज़िंदगी बचे। So it is a noble cause और आपको पता है कि ब्लड डोनेशन एक बहुत ही नोबल चीज़ है और हमें इसको करना चाहिए। सो बहुत सारे लोग आप देख सकते हैं पीछे कि वो लोग ब्लड डोनेशन कर रहे हैं। ऑर्गेनाइज किया गया है यूनिवर्सिटी लॉ कॉलेज से, यूनिवर्सिटी लॉ कॉलेज के कैंपस से। I would like to thank our commissioner sir for helping us and Red Cross for coordinating with us and all the faculty members and principal sir for organizing this. जो लोग डोनेशन किए हैं, उनको हम थैंकफुल हैं कि वो लोग डोनेशन किए हैं। जो लोग डोनेशन नहीं करते, उनका भी कोई रीज़न होता है, जैसे कि उनको नोजिया वगैरह होता है, बट इस चीज़ के लिए हमें आगे बढ़ना चाहिए और ब्लड डोनेशन करना चाहिए, क्योंकि ये एक नोबल चीज़ है। हमें आगे बढ़ करके सबको हेल्प करना चाहिए। आज नहीं तो कल हमको देना पड़ेगा और इससे ये बेनिफिशियल चीज़ है कि हम लोग के हर 7 सेकेंड्स में वो ब्लड वापस आ जाता है बॉडी में और 3 मंथ्स में वो क्वालिटी वापस आ जाता है और एक्चुअली वो बॉडी के लिए बहुत बेनिफिशियल रहता है। ब्लड डोनेशन के टाइम पे आपको पहले तो खाना खा करके आना चाहिए, जिससे कि आपको प्रॉब्लम ना हो, डिजीनेस ना हो और आपको वो स्ट्रेस बॉल वगैरह दिया जाएगा, जिससे कि आपको प्रॉब्लम नहीं होगा। आपको लंबा सांस लेना है और माइंड को एकदम स्टेबल रखना है, जिससे कि प्रॉब्लम ना हो।
ଦେଖନ୍ତୁ, ବ୍ଲଡ ଡୋନେସନ୍ ଯେଉଁଟା ଅଛି, ଆମେ କ୍ୟାମ୍ପ ଆଜି କରିଛୁ। ଆମେ ଥିଲା ଟାଇମ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଅର୍ଗାନାଇଜ୍ କରୁଛୁ। ପ୍ରିଭିୟସଲି ବି ୟୁଏଲସିରେ ଆମର ହେଉଥିଲା। ଆମେ ଟାର୍ଗେଟ ରଖିଛୁ ପାଖାପାଖି 100 ୟୁନିଟ୍ ବ୍ଲଡ କଲେକ୍ଟ କରିବାକୁ। ଏବେ ପାଖାପାଖି ଗୋଟେ ପାଖାପାଖି ହେଲାଣି ଆଉ ଆମେ ଅଲରେଡ଼ି 60 କ୍ରସ୍ କରିସାରିଲୁଣି। ଆହୁରି ବି ଆସୁଛନ୍ତି ଆମର ପାର୍ଟିସିପେଣ୍ଟ, ଯେଉଁମାନେ ଭଲେଣ୍ଟାରିଲି ବ୍ଲଡ ଡୋନେଟ୍ କରିବାକୁ ଚାହୁଁଛନ୍ତି। ବ୍ଲଡ ଡୋନେଟ୍ ମଝିରେ ମଝିରେ କରିବା କଥା ଆଉ not only କି ଜଣଙ୍କ ଜୀବନ ବଞ୍ଚିବ, ଏଇଟା ଆପଣଙ୍କ ପାଇଁ ବି ବହୁତ ବେନିଫିସିଆରୀ, ଲାଇକ୍ ଆପଣଙ୍କ ନ୍ୟୁ ବ୍ଲଡ କ୍ରିଏଟ୍ ହେବ ଆଉ ବଡ଼ିରେ କିଛି ମାନେ ଭଲ ମାନେ ନ୍ୟୁ ଆରବିସି କ୍ରିଏଟ୍ ହେବ। ତ ବେଟର କି ମଝିରେ ମଝିରେ ବ୍ଲଡ ଡୋନେଟ୍ କରିବା କଥା ଆଉ ରକ୍ତଦାନ ମହାପୁଣ୍ୟ, ଯେମିତି ଆମର ଅଲରେଡ଼ି ମାନେ ସମସ୍ତେ କୁହନ୍ତି। ମୁଁ ରିକ୍ୱେଷ୍ଟ କରିବି କି ଆପଣ ଯେତେବେଳେ ବି ମାନେ ମଝିରେ ମଝିରେ ଆପଣ ପ୍ରତି 3 ମାସରେ ଥରେ ଜଣଙ୍କୁ ଡୋନେଟ୍ କରିପାରିବେ, ତ ଆପଣ ପ୍ରତି 3 ମାସରେ ଥରେ ଡୋନେଟ୍ କରନ୍ତୁ। ପ୍ଲସ୍ ଯଦି ଇନ୍ କେସ୍ ଅଫ୍ କାହାର ଏମର୍ଜେନ୍ସି ଅଛି, ତ ପ୍ଲିଜ୍ ଆପଣ ଡୋନେଟ୍ କରନ୍ତୁ, ଯାହାକି ଜଣଙ୍କ ଜୀବନ ବଞ୍ଚେଇ ପାରିବ। ନା, ସେଇଟା ବହୁତ ବଡ଼ ମିସକନସେପସନ୍ ଅଛି। ଓଲଟା ବ୍ଲଡ ଡୋନେଟ୍ କଲେ ଆପଣଙ୍କ ଦେହ ପ୍ରତି ସେଇଟା ବେନିଫିସିଆରୀ। ତ ଏଙ୍ଗଜାଇଟି ଫାର୍ଷ୍ଟ ଟାଇମ୍ ରୁହେ, ମୋର ବି ଟିକେ ଥିଲା, ବଟ୍ ଥରେ କରିସାରିଲା ପରେ ଆପଣଙ୍କ କନଫିଡେନ୍ସ ଆସିଯିବ ଆଉ ସେମିତି କିଛି ନାହିଁ, ପେନଫୁଲ୍ ବି ନୁହେଁ, ବହୁତ ଇଜିଲି ହେଇଯାଏ। ତ I would request କି ସମସ୍ତେ ଆସନ୍ତୁ, ଡୋନେଟ୍ କରନ୍ତୁ ଆଉ ଜୀବନ ବଞ୍ଚାନ୍ତୁ, ଏହା ହିଁ ବାର୍ତ୍ତା ଦେବି।
ଆମେ ଏଇଟା ଗୋଟେ ଭଲ କଜ୍ ପାଇଁ କରିଛୁ। ମାନେ ଯେମିତି କୁହନ୍ତି ରକ୍ତଦାନ ମହାଦାନ, ସେମିତି ଆମେ ସମସ୍ତଙ୍କୁ ଆଗକୁ ବଢ଼ିକି ରକ୍ତଦାନ କରିବାକୁ ପଡ଼ିବ। ଗୋଟେ ରକ୍ତରେ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଗୋଟେ ରକ୍ତରେ ତିନି ଜଣଙ୍କ ଲାଇଫ୍ ସେଭ୍ ହେଇପାରିବ। ଯଦି ଗୋଟେ ଲୋକ ଆଜି ମୁଁ ଯଦି ରକ୍ତ ଦଉଛି, ମୁଁ ତିନି ଜଣଙ୍କ ଲାଇଫ୍ ସେଭ୍ କରିବା ପାଇଁ, ମାନେ ଆଜି ଆମେ ଏତିକି ଟେକ୍ନୋଲୋଜିକାଲ ଆଡଭାନ୍ସ ହେଇଯାଇଛୁ, ଆମ ଜଣଙ୍କ ରକ୍ତକୁ ଆମେ ନେଇକି ଆମେ ତିନି ଜଣଙ୍କ ପାଇଁ ୟୁଜ୍ କରିପାରିବୁ। ଆଉ ଯିଏ ବି ଏଲିଜିବଲ୍ ଅଛନ୍ତି ରକ୍ତ ଦେବା ପାଇଁ, ସେ ରକ୍ତ ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ।
ଏଇସବୁ ଆମର ମାନେ ସେଥିପାଇଁ ଆମେ ଗୋଟେ ଭଲ କଜ୍ ପାଇଁ କରିଛୁ। ସୋସିଆଲ ମେସେଜ ଏଇ ରହିବ କି ଯେତେ ବି ଭାଇ ଭଉଣୀ ଆମ ଏଲିଜିବଲ୍ ଅଛନ୍ତି, ଯେଉଁମାନଙ୍କ ୱେଟ୍ ଭଲ ଅଛି, ହେମୋଗ୍ଲୋବିନ୍ ଭଲ ଅଛି, ସବୁ ଆଗକୁ ଆସିକି ବ୍ଲଡ୍ ଡୋନେଟ୍ କରନ୍ତୁ। ଏହା ନୁହଁ କି ଆମ ୟୁନିଭର୍ସିଟି ଲ କଲେଜରେ, ଯୋଉଠି ବି ଅଲ୍ ଓଭର ଇଣ୍ଡିଆ ଆପଣ ଯୋଉଠି ବି ଅଛନ୍ତି, ଯାହାକୁ ବି ଦରକାର ପଡୁଛି, କାହାର ଆପଣଙ୍କ ସାଙ୍ଗସାଥି କାହାର କିଛି ଆକ୍ସିଡେଣ୍ଟ ହେଲା, ରିଲେସନରେ କିଛି ହେଲା, ୟା ଆପଣଙ୍କୁ ଜଣା ପଡୁଛି କି ମୁଁ କାହାକୁ ହେଲ୍ପ କରିପାରିବି, ଆପଣ ସମସ୍ତଙ୍କୁ ହେଲ୍ପ କରନ୍ତୁ, ବ୍ଲଡ୍ ଆଗକୁ ଯାଇକି ବ୍ଲଡ୍ ଦିଅନ୍ତୁ। ଏଇ କ୍ୟାମ୍ପରେ ଆମ ସହାୟତା କରିଛନ୍ତି କମିଶନରେଟ୍ ଅଫ୍ ପୁଲିସ, ବହୁତ ସହାୟତା କଲେ। ଆଉ ଆମ ସବୁ ଭଲେଣ୍ଟିୟର୍ସ ମାନେ, ବ୍ୟାଚମେଟ୍ସ, ଭଲେଣ୍ଟିୟର୍ସ, ACP sir, ଆମ ଲୋକାଲ ଆଇସି, ଯୋଉ ଶହୀଦନଗର ଥାନା ଆଇସି ସାର୍, ସେ ଆମକୁ ବହୁତ ହେଲ୍ପ କଲେ।
ଡୋନେସନ୍ ଏଇଟା ଆୱାରନେସ୍ କ୍ରିଏଟ୍ କରାହେଉଛି। ବହୁତ ଜଣ ଫାର୍ଷ୍ଟ ଟାଇମ୍ ଡରୁଥିଲେ, ବ୍ଲଡ୍ ଦେଲେ ୱେଟ୍ କମିଯିବ, ବ୍ଲଡ୍ ଦେଲେ ଆମର ଇଏ ହେଇଯିବ, ଚାଲିପାରିବୁନି। ବହୁତ ଜଣ ଆଜି ଅଲରେଡ଼ି 60 ଜଣ ଦେଇ ସାରିଲେଣି। ଆଉ କିଛି ଝିଅ ପିଲା ରିଜେକ୍ଟ ହେଇଯାଏ ହିମୋଗ୍ଲୋବିନ୍ କମ୍ ବୋଲି, କିନ୍ତୁ ଇଣ୍ଟରେଷ୍ଟେଡ୍ ଥିଲେ ଆଉ ଦେଇନାହାନ୍ତି। ଆଉ ଆଗକୁ ଆହୁରି ଅଛନ୍ତି, ଆମର ଅଧ୍ୟକ୍ଷ ବି ବ୍ଲଡ୍ ଦେଉଛନ୍ତି। ଟିକେ ଆୱାରନେସ୍ କ୍ରିଏଟ୍ କରାହେଉଛି ଆଉ ଯେ ବ୍ଲଡ୍ ଦେଇକି ଲୋକଙ୍କ ଲାଇଫ୍ କେମିତି ସେଭ୍ କରିବା। ଯେଉଁମାନେ ଦେବାକୁ ମୁଁ କହୁଛି ଯେ ବ୍ଲଡ୍ ଦେଲେ କିଛି ହୁଏନି। ମୋର ଏଇଟା 14 ଥର ହେଲାଣି। ତ ସେଥିପାଇଁ କିଛି ବ୍ଲଡ୍ ଦେବାଟା କିଛି ଖରାପ ନାହିଁ। ଆପଣ ଦେଲେ ବି ଆପଣଙ୍କ ବ୍ଲଡ୍ଟା ପ୍ୟୁରିଫାଏ ହେଉଛି। ସେଇ ଆୱାରନେସ୍ଟା ଲୋକଙ୍କ ଦରକାର। ଆପଣଙ୍କ ମାନେ ଇଏ ମାନେ ବଡି ବି ଠିକ୍ ରହିବ, ଶରୀର ସୁସ୍ଥ ରହିବ। ବ୍ଲଡ୍ ଦିଅନ୍ତୁ ଆଉ ଲୋକଙ୍କ ଜୀବନ ବଞ୍ଚାନ୍ତୁ, ଏତିକି ମୋର ବାର୍ତ୍ତା ସମାଜକୁ।